ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ପଢ଼ିବା। ଆପଣ ଯଦି BEd exam 2023 ମସିହାରେ ଦେବା ପାଇଁ ଯାଉଛନ୍ତି, ତାହେଲେ ଆମ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ କରାଯାଉଛି BEd exam 2023 ମସିହା ପାଇଁ। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ଅନ୍ୟ ଏକ୍ଜାମ୍ ଦେଉଛନ୍ତି, ତାହେଲେ ମଧ୍ୟ ଏହି କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ପ୍ରତି ଏକ୍ଜାମ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କ୍ୱେଶ୍ଚନ୍ ଆସିଥାଏ ଏବଂ BEd ଏକ୍ଜାମ୍ରେ ଯଦି ଆପଣ ଦେଖନ୍ତି 2022 ମସିହା କ୍ୱେଶ୍ଚନ୍କୁ, ତାହେଲେ ଦୁଇଟି କ୍ୱେଶ୍ଚନ୍ ଆସିଛି କେବଳ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ। ବା ଅନ୍ୟ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍କୁ ଦେଖନ୍ତି, ତାହେଲେ ମଧ୍ୟ ଆପଣ ପ୍ରତି ସିଫ୍ଟରେ କ୍ୱେଶ୍ଚନ୍ ଆସିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ। ତେଣୁ ଆମେ ଏହି କ୍ଲାସ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ପଢ଼ିବା ବା ଆପଣ ଖାତାରେ ଆପଣ ଲେଖନ୍ତୁ, ଏଭଳି ଲେଖନ୍ତୁ। ଏଠାରେ ଆପଣ ଇୟର୍ ଲେଖିବେ, କେଉଁ ଇୟର୍ରେ, କେଉଁ ଜାଗାରେ, କିଏ ସେ ଜାଗାରେ ପ୍ରେସିଡେଣ୍ଟ ଥିଲେ ଏବଂ କ'ଣ ଘଟଣା ଘଟିଥିଲା। ଅର୍ଥାତ୍ କେଉଁ ଇୟର୍ରେ ସେସନ୍ ହୋଇଥିଲା ଏବଂ କେଉଁ ଜାଗାରେ ହୋଇଥିଲା, କିଏ ସେଠାରେ ପ୍ରେସିଡେଣ୍ଟ ଥିଲେ ଏବଂ କ'ଣ ସେଥିରେ ଘଟଣା ଘଟିଥିଲା ବା ସେହି ସେସନ୍ଟି କାହିଁକି ଇମ୍ପୋର୍ଟାଣ୍ଟ ଅଟେ। ଏଇଭଳି ଆପଣ ଖାତାରେ ନୋଟ୍ ତିଆରି କରନ୍ତୁ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ କେବେ ତିଆରି କରାଯାଇଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା 25 ଜାନୁଆରୀ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା। କେଉଁ ଜାଗାରେ ତିଆରି କରାଯାଇଥିଲା? ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ବମ୍ବେଠାରେ ତିଆରି କରାଯାଇଥିଲା। କାହା ଦ୍ୱାରା? ଏ ଓ ହ୍ୟୁମ୍ଙ୍କ ଦ୍ୱାରା ତିଆରି କରାଯାଇଥିଲା। ଏଥିରେ 72 ଜଣ ମେମ୍ବର୍ସ ଥିଲେ ଏବଂ ମ୍ୟାକ୍ସିମମ୍ ମେମ୍ବର୍ସ କ'ଣ ଥିଲେ? ଓକିଲ ଥିଲେ। ମ୍ୟାକ୍ସିମମ୍ ମେମ୍ବର୍ସ ଥିଲେ ଓକିଲ ଥିଲେ। ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ବମ୍ବେଠାରେ ଏ ଓ ହ୍ୟୁମ୍ଙ୍କ ଦ୍ୱାରା 25 ଜାନୁଆରୀ 1885 ମସିହାରେ ତିଆରି କରାଯାଇଥିଲା। ଏବଂ ଏକ୍ଜାମ୍ରେ ଆସିଥାଏ, ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା, ସେହି ସମୟରେ ଆମ ଦେଶରେ ଭାଇସରାୟ କିଏ ଥିଲେ? କିଏ ଥିଲେ? ଲର୍ଡ଼ ଡଫରିନ୍। ଲର୍ଡ଼ ଡଫରିନ୍ ଥିଲେ ସେହି ସମୟରେ ଆମ ଦେଶର ଭାଇସରାୟ, ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରାଯାଇଥିଲା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ତାହାର ସିମ୍ବଲ ହେଉଛି ହାତ ଚିହ୍ନ ଅଟେ। ଏବଂ ମ୍ୟାକ୍ସିମମ୍ ସେସନ୍ କେଉଁଠାରେ ହୋଇଥିଲା? କଲିକତାରେ ହୋଇଥିଲା। ମ୍ୟାକ୍ସିମମ୍ ସେସନ୍ ମିଟିଂ ହେଉଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମିଟିଂ ହେଉଥିଲା ଏବଂ କେଉଁ ଜାଗାରେ ହୋଇଥିଲା? ମ୍ୟାକ୍ସିମମ୍ କଲିକତାରେ ହୋଇଥିଲା। ସୋନିଆ ଗାନ୍ଧୀ ଥିଲେ ଲଙ୍ଗେଷ୍ଟ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏବଂ ଓଲ୍ଡେଷ୍ଟ ପ୍ରେସିଡେଣ୍ଟ ଥିଲେ ଦାଦାଭାଇ ନାରୋଜୀ। ପ୍ରଥମ ମିଟିଂ ହୋଇଥିଲା ବା ଯେଉଁ ଜାଗାରେ ତିଆରି କରାଯାଇଥିଲା, କେବେ କରାଯାଇଥିଲା? 1885 ମସିହାରେ ବମ୍ବେଠାରେ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଏଥିରେ ପ୍ରେସିଡେଣ୍ଟ ଥିଲେ ଏବଂ ଏହା ହେଉଛି ଫାର୍ଷ୍ଟ ପ୍ରେସିଡେଣ୍ଟ ଅଟନ୍ତି। ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ପ୍ରଥମ ପ୍ରେସିଡେଣ୍ଟ ଏବଂ ଏହା ଫାର୍ଷ୍ଟ ସେସନ୍ ଥିଲା। ନେକ୍ସଟ ସେସନ୍ ଦେଖିବା। ନେକ୍ସଟ ହୋଇଥିଲା 1886 ମସିହାରେ। 1886 ମସିହାରେ କେଉଁ ଜାଗାରେ ହୋଇଥିଲା? କଲିକତାରେ ହୋଇଥିଲା। ଏଥିରେ ଥିଲେ ପ୍ରେସିଡେଣ୍ଟ ଥିଲେ ଦାଦାଭାଇ ନାରୋଜୀ ଥିଲେ ଏବଂ ଏହା ହେଉଛି ସେକେଣ୍ଡ ସେସନ୍ ହୋଇଥିଲା। ଦାଦାଭାଇ ନାରୋଜୀକୁ କ'ଣ କୁହାଯାଏ? ଅନ୍ୟ Great Grand Old Man of India କୁହାଯାଏ ତାଙ୍କୁ। ଫାର୍ଷ୍ଟ ମେମ୍ବର ଅଫ୍ ବ୍ରିଟିଶ ପାର୍ଲାମେଣ୍ଟର ପ୍ରଥମ ମେମ୍ବର ଥିଲେ ଦାଦାଭାଇ ନାରୋଜୀ ଏବଂ ସେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ଦେଇଥିଲେ ଏବଂ ଆମ ଦେଶର ପର୍ କ୍ୟାପିଟା ଇନକମ୍ ଏବଂ ନ୍ୟାସନାଲ୍ ଇନକମ୍କୁ ଦାଦାଭାଇ ନାରୋଜୀ କାଲକୁଲେଟ୍ କରିଥିଲେ। ନେକ୍ସଟ ସେସନ୍ ହୋଇଥିଲା 1887 ମସିହାରେ ହୋଇଥିଲା ସେସନ୍। କେଉଁ ଜାଗାରେ ହୋଇଥିଲା? ମାଡ୍ରାସଠାରେ ସେସନ୍ ହୋଇଥିଲା ଏବଂ ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ? ବଦରୁଦ୍ଦିନ ତେୟବଜୀ ଥିଲେ ଏଥିରେ ପ୍ରେସିଡେଣ୍ଟ। ଏବଂ ଏହି ସେସନ୍ କାହିଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ? ଏହି କ୍ୱେଶ୍ଚନ୍ଟି ଆସିଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଅଟନ୍ତି? ବଦରୁଦ୍ଦିନ ତେୟବଜୀ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଅଟନ୍ତି ଏବଂ ଏହା ଥାର୍ଡ଼ ସେସନ୍ ହୋଇଥିଲା। 1887 ମସିହାରେ ମାଡ୍ରାସଠାରେ ସେସନ୍ ହୋଇଥିଲା। ବଦରୁଦ୍ଦିନ ତେୟବଜୀ ଥିଲେ ଏହାର ପ୍ରେସିଡେଣ୍ଟ ଥିଲେ ଏବଂ ବଦରୁଦ୍ଦିନ ତେୟବଜୀ ହେଉଛନ୍ତି ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଅଟନ୍ତି ଏବଂ ଏହା ଥାର୍ଡ଼ ସେସନ୍ ହୋଇଥିଲା। ନେକ୍ସଟ ସେସନ୍ ହୋଇଥିଲା 1888 ମସିହାରେ। 1888 ମସିହାରେ ହୋଇଥିଲା। କେଉଁ ଜାଗାରେ ହୋଇଥିଲା? ଆହ୍ଲାବାଦଠାରେ ହୋଇଥିଲା ଏବଂ ଏଥିରେ ପ୍ରେସିଡେଣ୍ଟ ଥିଲେ ସାର୍ ଜର୍ଜ ୟୁଲ୍ ଥିଲେ। ସାର୍ ଜର୍ଜ ୟୁଲ୍ ଥିଲେ ଏହାର ପ୍ରେସିଡେଣ୍ଟ ଥିଲେ ଏବଂ ସାର୍ ଜର୍ଜ ୟୁଲ୍ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ ହେଉଛନ୍ତି ସାର୍ ଜର୍ଜ ୟୁଲ୍ ଏବଂ ଏଥିପାଇଁ ଏହି ସେସନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। କିଛି ବ୍ରିଟିଶରମାନେ ଥିଲେ ଯେଉଁମାନେ କି ଫ୍ରିଡ଼ମ୍ ଷ୍ଟ୍ରଗଲରେ ହେଲ୍ପ ମଧ୍ୟ କରୁଥିଲେ ଏବଂ ସାର୍ ଜର୍ଜ ୟୁଲ୍ ଥିଲେ ଏବଂ ସେ ଥିଲେ 1888 ମସିହାର ପ୍ରେସିଡେଣ୍ଟ ଥିଲେ ଏବଂ ସେ ହେଉଛନ୍ତି first British president Indian National କଂଗ୍ରେସର। ଏକ୍ଜାମ୍ରେ ଆସିଥାଏ, ଫାର୍ଷ୍ଟ ବ୍ରିଟିଶ ପ୍ରେସିଡେଣ୍ଟ କିଏ ଥିଲେ, ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ, ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ, ଓଲ୍ଡେଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ଲଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ଏହିଭଳି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ ସେସନ୍ ହୋଇଥିଲା 1896 ମସିହାରେ। ନେକ୍ସଟ ଲେଖନ୍ତୁ 1896 ମସିହାରେ।
1896 ମସିହାରେ ଗୋଟିଏ ସେସନ୍ ହୋଇଥିଲା। ଏହା କେଉଁ ଜାଗାରେ ହୋଇଥିଲା? କଲିକତାରେ ହୋଇଥିଲା ଏହି ସେସନ୍ଟି। ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ? ଆର୍ ଏମ୍ ସାହାନୀ ଥିଲେ ଏଥିରେ ପ୍ରେସିଡେଣ୍ଟ ଥିଲେ। ଏବଂ ଏହି ସେସନ୍ଟି, 1896 ସେସନ୍ଟି କାହିଁକି ଇମ୍ପୋର୍ଟାଣ୍ଟ ଅଟେ? କାହିଁକି ନା ଏଥିରେ ବନ୍ଦେ ମାତରମ୍ ଗାଇଥିଲେ ଏହି ସେସନ୍ରେ ଏବଂ ବନ୍ଦେ ମାତରମ୍ ହେଉଛି ଆମ ଦେଶର ନ୍ୟାସନାଲ୍ ସଙ୍ଗ୍ ଅଟେ। ଆର୍ ଏମ୍ ସାହାନୀ ଥିଲେ ଏହି ସେସନ୍ରେ ପ୍ରେସିଡେଣ୍ଟ ଥିଲେ। କଲିକତାରେ ହୋଇଥିଲା 1896 ମସିହାରେ। ନ୍ୟାସନାଲ୍ ସଙ୍ଗ୍ ବନ୍ଦେ ମାତରମ୍ ଏହି ସେସନ୍ରେ ଗାଇଥିଲେ, ସେଥିପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ସେସନ୍ ହୋଇଥିଲା 1907 ମସିହାରେ। 1907 ମସିହାରେ ଏହି ସେସନ୍ ହୋଇଥିଲା, ସୁରଟଠାରେ ହୋଇଥିଲା। ରାସ ବିହାରୀ ବୋଷ, ରାସ ବିହାରୀ ବୋଷ ନୁହେଁ, ରାସ ବିହାରୀ ଘୋଷ, ରାସ ବିହାରୀ ଘୋଷ ଥିଲେ ଏଥିରେ ପ୍ରେସିଡେଣ୍ଟ ଥିଲେ। ଏହି ସେସନ୍ କାହିଁକି ଇମ୍ପୋର୍ଟାଣ୍ଟ ଅଟେ? 1907 ସେସନ୍ ବା ସୁରଟ ସେସନ୍ ହୋଇଥିଲା। ଏହା 1907 ମସିହାରେ ସୁରଟଠାରେ ହୋଇଥିଲା। ଏଥିରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇ ଭାଗରେ ହୋଇଥିଲା, ସ୍ପ୍ଲିଟ୍ ଅଫ୍ INC, ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ଥିଲା ଏକ୍ସଟ୍ରିମିଷ୍ଟ। ଏକ୍ସଟ୍ରିମିଷ୍ଟ ମାନେ କ'ଣ ଅଟେ? ଯେଉଁମାନେ କି ଲଢ଼ିକି ସ୍ୱାଧୀନ ନେବା ପାଇଁ ଚାହୁଁଥିଲେ, ସେ ଦଳକୁ କୁହାଯାଉଥିଲା ଏକ୍ସଟ୍ରିମିଷ୍ଟ। ଅର୍ଥାତ୍ ଯୁଦ୍ଧ କରିକି ଯେଉଁମାନେ ସ୍ୱାଧୀନତା ନେବା ପାଇଁ ଚାହୁଁଥିଲେ, ସେମାନଙ୍କୁ କୁହାଯାଉଥିଲା ଏକ୍ସଟ୍ରିମିଷ୍ଟ। ଏଥିରେ କେଉଁମାନେ ଥିଲେ? ଲାଲ ବାଲ ପାଲ ଥିଲେ ଏବଂ ବାଲ ଗଙ୍ଗାଧର ତିଲକ ଥିଲେ ଏହାର ଲିଡର ଥିଲେ। ନେକ୍ସଟ ସେସନ୍ ଥିଲା ଯେଉଁମାନେ କି ମଡରେଟ୍, ଯେଉଁମାନେ କି ରିକ୍ୱେଷ୍ଟ କରିକି, ପ୍ରେୟାର କରିକି, ପିଟିସନ୍ ଦେଇକି, ଲେଟର୍ ଲେଖିକି ସ୍ୱାଧୀନ ନେବା ପାଇଁ ଚାହୁଁଥିଲେ ଇଂରେଜମାନଙ୍କ ଠାରୁ, ସେମାନଙ୍କୁ କୁହାଯାଏ ମଡରେଟ୍। ଏଥିରେ ଗୋପାଳ କୃଷ୍ଣ ଗୋଖଲେ, ଦାଦାଭାଇ ନାରୋଜି ଏମାନେ ଥିଲେ ଏବଂ ଗୋପାଳ କୃଷ୍ଣ ଗୋଖଲେ ଥିଲେ ଏହାର ଲିଡର ଥିଲେ। ନେକ୍ସଟ ସେସନ୍ ହୋଇଥିଲା 1911 ମସିହାରେ। 1911 ମସିହାରେ ଗୋଟେ ସେସନ୍ ହୋଇଥିଲା। 1911 ମସିହାରେ, 1911 ମସିହାରେ କେଉଁ ଜାଗାରେ ସେସନ୍ ହୋଇଥିଲା? କଲିକତାଠାରେ। କଲିକତାଠାରେ 1911 ମସିହାରେ ଗୋଟେ ସେସନ୍ ହୋଇଥିଲା। ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ଥିଲେ ବି ଏନ୍ ଦାସ। ବି ଏନ୍ ଦାସ ଥିଲେ ବା ଭିସେନ ନାରାୟଣ ଦାସ ଥିଲେ ଏଥିରେ ପ୍ରେସିଡେଣ୍ଟ ଥିଲେ। ଏହା କାହିଁକି ଇମ୍ପୋର୍ଟାଣ୍ଟ ଅଟେ? କାହିଁକିନା ଏଥିରେ ନ୍ୟାସନାଲ୍ ଏନ୍ଥମ୍ ଗାଇଥିଲେ। ନ୍ୟାସନାଲ୍ ଏନ୍ଥମ୍ କ'ଣ ଅଟେ? ଜନଗଣମନ। ଜନଗଣମନ ଅର୍ଥାତ୍ ନ୍ୟାସନାଲ୍ ଏନ୍ଥମ୍ ଏହି 1911 ନମ୍ବର ସେସନ୍ରେ ଗାଇଥିଲେ କଲିକତାଠାରେ। ବି ଏନ୍ ଦାସ ଥିଲେ, ଭିସେନ ନାରାୟଣ ଦାସ ଥିଲେ ଏଥିରେ ପ୍ରେସିଡେଣ୍ଟ ଥିଲେ। ନେକ୍ସଟ ସେସନ୍ ହୋଇଥିଲା 1916 ମସିହାରେ। କେବେ ହୋଇଥିଲା? 1916 ମସିହାରେ ଗୋଟେ ସେସନ୍ ହୋଇଥିଲା। ଏହା କେଉଁ ଜାଗାରେ ହୋଇଥିଲା? ଲକ୍ଷ୍ନୌଠାରେ ହୋଇଥିଲା। ଏଥିରେ ପ୍ରେସିଡେଣ୍ଟ ଥିଲେ ଏସ୍ ୟୁ ମଜୁମଦାର ଥିଲେ। ଏବଂ ଏହା କାହିଁକି ଇମ୍ପୋର୍ଟାଣ୍ଟ ଅଟେ? କାହିଁକି ନା ଏଥିରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରିୟୁନିୟନ୍ ହୋଇଥିଲା। 1907 ମସିହାରେ ଯେଉଁ ସ୍ପ୍ଲିଟ୍ ହୋଇଥିଲା, ତାହା ଏକାଠି ହୋଇଥିଲା, ରିୟୁନିୟନ୍ ହୋଇଥିଲା। ତା ସହିତ ଏଥିରେ ଲକ୍ଷ୍ନୌ ପ୍ୟାକ୍ଟ ହୋଇଥିଲା। ଶୁଣିଥିବେ, 1916 ମସିହାରେ ଲକ୍ଷ୍ନୌ ପ୍ୟାକ୍ଟ ହୋଇଥିଲା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏବଂ ମୁସଲିମ ଲିଗ୍ ମଧ୍ୟ ଏହି ସେସନ୍ରେ ଏକାଠି ହୋଇଥିଲେ ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମଧ୍ୟ ରିୟୁନିୟନ୍ ହୋଇଥିଲା। ତା ସହିତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସହିତ ମୁସଲିମ ଲିଗ୍ ମଧ୍ୟ ଏକାଠି ହୋଇଥିଲେ। ଏବଂ ଲକ୍ଷ୍ନୌ ପ୍ୟାକ୍ଟ କାହା କାହା ମଧ୍ୟରେ ହୋଇଥିଲା, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ନେକ୍ସଟ ସେସନ୍ ହୋଇଥିଲା 1917 ମସିହାରେ। 1917 ମସିହାରେ ଗୋଟେ ସେସନ୍ ହୋଇଥିଲା। ଏହି 1917 ମସିହାର ସେସନ୍ କେଉଁ ଜାଗାରେ ହୋଇଥିଲା? କଲିକତାଠାରେ ହୋଇଥିଲା। ଏଥିରେ ଆନି ବେସାନ୍ତ ଥିଲେ। ଏହି କ୍ୱେଶ୍ଚନ୍ ମଧ୍ୟ ଆସିଥିଲା ଏହି ବର୍ଷ। ଆନି ବେସାନ୍ତ ଥିଲେ ଏଥିରେ ପ୍ରେସିଡେଣ୍ଟ ଥିଲେ ଏବଂ ଆନି ବେସାନ୍ତ ହେଉଛନ୍ତି ପ୍ରଥମ female president, first female president ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆନି ବେସାନ୍ତ। ସେଥିପାଇଁ ଏହି ସେସନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏହି ସେସନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏହା ଏହି ବର୍ଷ ଆସିଥିଲା 2022 ମସିହାରେ। ନେକ୍ସଟ ସେସନ୍ ହୋଇଥିଲା 1919 ମସିହାରେ ଗୋଟେ ସେସନ୍ ହୋଇଥିଲା। 1919 ମସିହାରେ ଗୋଟେ ସେସନ୍ ହୋଇଥିଲା। କେଉଁ ଜାଗାରେ ହୋଇଥିଲା? ପଞ୍ଜାବର ଅମୃତସରଠାରେ ହୋଇଥିଲା। ଏଥିରେ ଥିଲେ ପ୍ରେସିଡେଣ୍ଟ ଥିଲେ ମୋତିଲାଲ ନେହେରୁ ଥିଲେ। ଏଥିରେ କ'ଣ ହୋଇଥିଲା? ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, 13 ଏପ୍ରିଲ 1919 ମସିହାରେ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ତାହା ବିଷୟରେ ବିଚାର କରିଥିଲେ ବା ତାହା ବିଷୟରେ ଡିସ୍କସନ୍ କରାଯାଇଥିଲା। ତାପରେ ନେକ୍ସଟ ସେସନ୍ ହୋଇଥିଲା 1923 ମସିହାରେ। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଜଏନ୍ ମଧ୍ୟ ହୁଅନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ BEd exam 2023 ମସିହା ପାଇଁ କ୍ଲାସ୍ କରାଯାଉଛି। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆପଣ ପ୍ରତିଦିନ ଦେଖିପାରିବେ ଏବଂ ପ୍ରିଭିୟସ୍ ଯେଉଁ କ୍ଲାସ୍ କରାଯାଇଛି ତାହାକୁ ମଧ୍ୟ ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ତେଣୁ 1923 ମସିହାରେ ସେସନ୍ ହୋଇଥିଲା। 1923 ମସିହାରେ କେଉଁ ଜାଗାରେ ସେସନ୍ ହୋଇଥିଲା? ଦିଲ୍ଲୀଠାରେ ହୋଇଥିଲା ଏବଂ ଏଥିରେ ପ୍ରେସିଡେଣ୍ଟ ଥିଲେ ମୌଲାନା ଆଜାଦ ଥିଲେ ଏବଂ ମୌଲାନା ଆଜାଦ ହେଉଛନ୍ତି ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମୌଲାନା ଆଜାଦ। ସେଥିପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଦେଖିବା। ନେକ୍ସଟ ସେସନ୍ ହୋଇଥିଲା 1924 ମସିହାରେ। 1924 ମସିହାରେ କେଉଁ ଜାଗାରେ ହୋଇଥିଲା? ବେଲଜିୟମ, କର୍ଣ୍ଣାଟକାର ବେଲଜିୟମ ଠାରେ ହୋଇଥିଲା 1924 ସେସନ୍। ଏହା କାହିଁକି ଇମ୍ପୋର୍ଟାଣ୍ଟ ଅଟେ? କାହିଁକିନା ଏହା ହେଉଛି ମହାତ୍ମା ଗାନ୍ଧୀ ଥିଲେ ଏଥିରେ ପ୍ରେସିଡେଣ୍ଟ। ଗୋଟିଏ ଥର ଫାର୍ଷ୍ଟ ଟାଇମ୍ ପ୍ରେସିଡେଣ୍ଟ ଥିଲେ ମହାତ୍ମା ଗାନ୍ଧୀ ଏବଂ ଗୋଟିଏ ଥର କେବଳ ହୋଇଛନ୍ତି ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ତାହା ହେଉଛି ବେଲଜିୟମ ସେସନ୍, କର୍ଣ୍ଣାଟକାର ବେଲଜିୟମ ଠାରେ ହୋଇଥିଲା 1924 ମସିହାରେ। ନେକ୍ସଟ ଦେଖିବା। ନେକ୍ସଟ ହେଉଛି 1925 ମସିହାରେ। 1925 ମସିହାରେ ଗୋଟିଏ ସେସନ୍ ହୋଇଥିଲା। କେଉଁ ଜାଗାରେ ହୋଇଥିଲା? ରେଭଲ୍ୟୁସନାରୀ କ୍ୟାପିଟାଲ କାନପୁର, କାନପୁରଠାରେ ହୋଇଥିଲା। ସରୋଜିନୀ ନାଇଡୁ ଏଥିରେ ଥିଲେ, ପ୍ରେସିଡେଣ୍ଟ ଥିଲେ ଏବଂ ସରୋଜିନୀ ନାଇଡୁ ହେଉଛନ୍ତି ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ, କିନ୍ତୁ Indian female president, first Indian female president ହେଉଛନ୍ତି ବା ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆନ୍ ସରୋଜିନୀ ନାଇଡୁ। ସେଥିପାଇଁ ଏହା ଇମ୍ପୋର୍ଟାଣ୍ଟ ଅଟେ ଏବଂ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ମଧ୍ୟ ତାଙ୍କୁ କୁହାଯାଏ। ନେକ୍ସଟ ସେସନ୍ ହୋଇଥିଲା 1926 ମସିହାରେ ଗୋଟେ ସେସନ୍ ହୋଇଥିଲା। 1926, 1926 ମସିହାରେ ଗୋଟେ ସେସନ୍ ହୋଇଥିଲା। ଏହି ସେସନ୍ କେଉଁ ଜାଗାରେ ହୋଇଥିଲା? ଗୁଆହାଟୀଠାରେ ହୋଇଥିଲା 1926 ସେସନ୍। ଏବଂ ଏଥିରେ କିଏ ଥିଲେ ପ୍ରେସିଡେଣ୍ଟ? S S Iyengar. S S Iyengar ଥିଲେ ଏଥିରେ ପ୍ରେସିଡେଣ୍ଟ। ଏବଂ ଏହି ସେସନ୍ଟି କାହିଁକି ଇମ୍ପୋର୍ଟାଣ୍ଟ ଅଟେ? କାହିଁକି ନା ଏହା ହୋଇଥିଲା ଗୋଟିଏ କେବଳ ସେସନ୍ ହୋଇଥିଲା। କେଉଁ ଜାଗାରେ? ନର୍ଥ ଇଷ୍ଟ ଇଣ୍ଡିଆରେ। ଏବଂ ଏହି ସେସନ୍ଟି କେଉଁ ଜାଗାରେ ହୋଇଥିଲା? ଆସାମରେ ହୋଇଥିଲା। ସେଥିପାଇଁ ଏହା ଇମ୍ପୋର୍ଟାଣ୍ଟ ଅଟେ। ନର୍ଥ ଇଷ୍ଟ ଇଣ୍ଡିଆର ଗୋଟିଏ ସେସନ୍ ହୋଇଥିଲା, 1926 ସେସନ୍ ଆସାମଠାରେ ହୋଇଥିଲା। ଏଥିରେ ଏସ୍ ଏସ୍ ଆଇଏନାଗର ଥିଲେ ପ୍ରେସିଡେଣ୍ଟ ଥିଲେ। କେଉଁ ଜାଗାରେ ହୋଇଥିଲା? ଗୁଆହାଟୀଠାରେ ହୋଇଥିଲା 1926 ମସିହାରେ। ନେକ୍ସଟ ଲେଖନ୍ତୁ, 1928 ମସିହାରେ ଗୋଟେ ସେସନ୍ ହୋଇଥିଲା। 1928 ମସିହାରେ ଗୋଟେ ସେସନ୍ ହୋଇଥିଲା। କେଉଁ ଜାଗାରେ ହୋଇଥିଲା? କଲିକତାଠାରେ ହୋଇଥିଲା। ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ? ମୋତିଲାଲ ନେହେରୁ ଥିଲେ ଏଥିରେ ପ୍ରେସିଡେଣ୍ଟ। ମୋତିଲାଲ ନେହେରୁ ଥିଲେ ଏଥିରେ ପ୍ରେସିଡେଣ୍ଟ। ଏବଂ ଏହା କାହିଁକି ଇମ୍ପୋର୍ଟାଣ୍ଟ ଅଟେ? କାହିଁକି ନା ଏଥିରେ ଫର୍ମେସନ୍ କରାଯାଇଥିଲା, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ଫର୍ମେସନ୍ କରାଯାଇଥିଲା। ସେଥିପାଇଁ ଏ ସେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଦେଖିବା। ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ। 1929 ମସିହାରେ ଗୋଟେ ସେସନ୍ ହୋଇଥିଲା। 1929 ମସିହାରେ ଗୋଟେ ସେସନ୍ ହୋଇଥିଲା। ଲାହୋରଠାରେ ଏହି ସେସନ୍ ହୋଇଥିଲା। ଜବାହରଲାଲ ନେହେରୁ ଥିଲେ ଏଥିରେ ପ୍ରେସିଡେଣ୍ଟ। ଏବଂ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଏଥିରେ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରାଯାଇଥିଲା। ତା ସହିତ ଏଥିରେ କ'ଣ କରାଯାଇଥିଲା? 26 ଜାନୁଆରୀକୁ ଆମ ଦେଶରେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବେ, ସେଥିପାଇଁ ଡିସିଜନ୍ ନିଆଯାଇଥିଲା କି 26 ଜାନୁଆରୀ 1930 ମସିହା ଠାରୁ ଆମ ଦେଶରେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବା, ତାହାର ଡିସିଜନ୍ ନିଆଯାଇଥିଲା। ତା ସହିତ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କରାଯାଇଥିଲା। ନେକ୍ସଟ ଦେଖିବା। ନେକ୍ସଟ 1937 ମସିହାରେ ସେସନ୍ ଗୋଟେ ହୋଇଥିଲା। ତା ପୂର୍ବରୁ ଗୋଟେ ସେସନ୍ ହୋଇଥିଲା 1931। ଲେଖନ୍ତୁ, 1931 ମସିହାରେ ଗୋଟେ ସେସନ୍ ହୋଇଥିଲା। 1931 ମସିହାରେ କେଉଁ ଜାଗାରେ ସେସନ୍ ହୋଇଥିଲା? କରାଚିଠାରେ ହୋଇଥିଲା। କରାଚିଠାରେ ଗୋଟେ ସେସନ୍ ହୋଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଏଥିରେ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଏଥିରେ ପ୍ରେସିଡେଣ୍ଟ ଥିଲେ। ଏଥିରେ କ'ଣ କରାଯାଇଥିଲା? Fundamental right, resolution on fundamental right ଏବଂ ନ୍ୟାସନାଲ୍ ଇକୋନୋମିକ୍ ପ୍ଲାନ୍ର ତାହା ପାସ୍ କରାଯାଇଥିଲା। ତାପରେ ନେକ୍ସଟ ଲେଖନ୍ତୁ, 1937। 1937 ମସିହାରେ ଗୋଟେ ସେସନ୍ ହୋଇଥିଲା। ଏଥିରେ କିଏ ଥିଲେ? ଫେଜପୁର, ମହାରାଷ୍ଟ୍ରର ଫେଜପୁରଠାରେ ହୋଇଥିଲା ଏବଂ ଏଥିରେ ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ ଥିଲେ ପ୍ରେସିଡେଣ୍ଟ। ଏବଂ ଫାର୍ଷ୍ଟ ସେସନ୍ ହୋଇଥିଲା ଯେଉଁଟାକି ଭିଲେଜରେ ହୋଇଥିଲା, ଗ୍ରାମରେ ହୋଇଥିଲା। ଏହା ପୂର୍ବରୁ ଯାହା ସେସନ୍ ହେଉଥିଲା କେଉଁ ଜାଗାରେ ହେଉଥିଲା? ସିଟିରେ ହେଉଥିଲା ବା ସହରରେ ହେଉଥିଲା। ଏହା କେବଳ ଗୋଟେ ଥିଲା କି ଭିଲେଜରେ ହୋଇଥିଲା। ନେକ୍ସଟ ଦେଖିବା 1938 ସେସନ୍। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଏଥିରେ ସୁଭାଷ ଚନ୍ଦ୍ର ବୋଷ ଥିଲେ ଏଥିରେ ପ୍ରେସିଡେଣ୍ଟ। ହରିପୁରା, ଗୁଜୁରାଟର ହରିପୁରାଠାରେ ହୋଇଥିଲା ଏହି ସେସନ୍। ଏଥିରେ ସୁଭାଷ ଚନ୍ଦ୍ର ବୋଷ ଥିଲେ ଏଥିରେ ପ୍ରେସିଡେଣ୍ଟ। ଏଥିପାଇଁ ଏହା ଇମ୍ପୋର୍ଟାଣ୍ଟ ଅଟେ। ଏବଂ ଏଥିରେ ଅନ୍ୟ କ'ଣ ହୋଇଥିଲା? ନ୍ୟାସନାଲ୍ ପ୍ଲାନିଂ କମିଟିର ତାହାକୁ ଗଠନ କରାଯାଇଥିଲା। ନ୍ୟାସନାଲ୍ ପ୍ଲାନିଂ କମିଟିକୁ ଗଠନ କରାଯାଇଥିଲା।
କାହା ଅଣ୍ଡରରେ? ଜବାହରଲାଲ ନେହେରୁଙ୍କ ଅଣ୍ଡରରେ ନ୍ୟାସନାଲ୍ ପ୍ଲାନିଂ କମିଟିକୁ ଗଠନ କରାଯାଇଥିଲା। ସୁଭାଷ ଚନ୍ଦ୍ର ବୋଷ ଥିଲେ ଏଥିରେ ପ୍ରେସିଡେଣ୍ଟ। ହରିପୁରା ଗୁଜୁରାଟ ଠାରେ ଥିଲା, 1938 ମସିହାରେ ହୋଇଥିଲା। ନେକ୍ସଟ, ତାପରେ ଗୋଟେ ସେସନ୍ ହୋଇଥିଲା 1939 ମସିହାରେ। 1939 ମସିହାରେ ଗୋଟେ ସେସନ୍ ହୋଇଥିଲା, ତ୍ରିପୁରାଠାରେ ହୋଇଥିଲା। ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ ଥିଲେ। ରାଜେନ୍ଦ୍ର ପ୍ରସାଦ ଥିଲେ ଏଥିରେ ପ୍ରେସିଡେଣ୍ଟ। ତ୍ରିପୁରାଠାରେ ହୋଇଥିଲା 1939 ମସିହାରେ। ରାଜେନ୍ଦ୍ର ପ୍ରସାଦ ଥିଲେ ଏଥିରେ ପ୍ରେସିଡେଣ୍ଟ ହେଲେ। ଏବଂ ଏଥିରେ କ'ଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ ଦେଇଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ। ତା ସହିତ ସେ ଫରୱାର୍ଡ଼ ବ୍ଲକ୍ ଗୋଟେ ନାମକ ଦଳ ସେ ଗଠନ କରିଥିଲେ। ତାପରେ ହୋଇଥିଲା 1946 ମସିହାରେ, 1946 ମସିହାରେ। 1946 ମସିହାରେ କେଉଁ ଜାଗାରେ ହୋଇଥିଲା? ମିରଟଠାରେ ହୋଇଥିଲା। ଜେ ବି କୃପାଲିନୀ ଥିଲେ ଏଥିରେ ପ୍ରେସିଡେଣ୍ଟ ଥିଲେ। ଏବଂ ଏହା ହେଉଛି ପ୍ରି ଇଣ୍ଡିପେଣ୍ଡେନ୍ସ ସେସନ୍ ହୋଇଥିଲା। ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଏହି ସେସନ୍ ହୋଇଥିଲା, ପ୍ରି ଇଣ୍ଡିପେଣ୍ଡେନ୍ସ ସେସନ୍ ହୋଇଥିଲା। ତାପରେ ଅନ୍ୟ ଗୋଟେ ସେସନ୍ ହେଲା, ତାହା ହେଲା 1948 ମସିହାରେ। 1948 ମସିହାରେ ଜୟପୁରଠାରେ ହୋଇଥିଲା। ପଟବାଇ ସୀତାରାମୟା ଥିଲେ ଏଥିରେ ପ୍ରେସିଡେଣ୍ଟ ଥିଲେ। ଏବଂ ଏହା କାହିଁକି ଇମ୍ପୋର୍ଟାଣ୍ଟ ଅଟେ? କାହିଁକିନା ଏହା ଇଣ୍ଡିପେଣ୍ଡେନ୍ସ ସେସନ୍ ଅଟେ। ଆମ ଦେଶ ସ୍ୱାଧୀନ ହେଲା ପରେ first session after independence, ସ୍ୱାଧୀନ ହେଲା ପରେ ଏହି ସେସନ୍ ହୋଇଥିଲା। ତ ଏହି ସମସ୍ତ ସେସନ୍ ଆଉ ଯଦି ଆପଣ ପଢ଼ି ଦିଅନ୍ତି, ତାହେଲେ ଆପଣ ଏଥିରୁ 1 ମାର୍କ ଆପଣ କମ୍ପଲସରି। ପ୍ରତି ସିଫ୍ଟରେ, ବିଇଡ଼ି ଏକ୍ଜାମ୍ର ପ୍ରତି ସିଫ୍ଟରେ ବା ଅନ୍ୟ ଏକ୍ଜାମ୍ ମାନଙ୍କରେ ମଧ୍ୟ ଏଥିରୁ କ୍ୱେଶ୍ଚନ୍ ଆସିଥାଏ। ତେଣୁ ଏହା ଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ। ଆପଣ ଯଦି ବିଇଡ଼ି ଏକ୍ଜାମ୍ ବା ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ ଏବଂ ଅନ୍ୟ କ୍ଲାସ୍ କରାଯାଇଛି ତାହା ଦେଖିନାହାନ୍ତି ଆପଣ ପ୍ଲେଲିଷ୍ଟକୁ ଆପଣ ଯାଇ ଦେଖିପାରିବେ। ତେଣୁ thank you. ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ।